କେନ୍ଦ୍ରାପଡ଼ା ରାଜନୈତିକ ଇତିହାସରେ ଆଜି ଏକ ନୂଆ ପୃଷ୍ଠା ଯୋଡ଼ି ହେବା ପାଇଁ ଯାଉଛି। ଏ ନୂଆ ପୃଷ୍ଠାକୁ ଯୋଡ଼ିବା ପାଇଁ ମୁଁ ଅନୁରୋଧ ମଧ୍ୟ ପୂର୍ବତନ କାଉନସିଲର ଥିଲେ ସମ୍ବିତ ଶ୍ରୀଚନ୍ଦନ, ମୋର ବନ୍ଧୁ, ସେ ମଧ୍ୟ କେନ୍ଦ୍ରାପଡ଼ା କଂଗ୍ରେସର
ପ୍ରଭାବିତ ହେବ, ଯେହେତୁ ସଦର ମହକୁମାର ସହର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ କହିସାରିଛି, ଏ 150 ବର୍ଷ ଅତିକ୍ରମଣ କରିଥିବା ସର୍ବପୁରାତନ ପୌରାଞ୍ଚଳ ଏବଂ ଏଠି ଯାହା ହୁଏ ସହର ସଦର ମହକୁମାରେ, ତାହା ଗ୍ରାମାଞ୍ଚଳକୁ ପ୍ରଭାବିତ କରିଥାଏ। ତେଣୁ ଶରତ ବେଉରାଙ୍କର ଯୋଗଦାନ ତାଙ୍କ ସାଥୀମାନଙ୍କ ସହିତ, ଅନ୍ୟତମ କାଉନସିଲର, ଅନ୍ୟ କର୍ମୀମାନଙ୍କ ସହିତ ନିଶ୍ଚିତ ଭାବରେ ସଦର ମହକୁମା କେନ୍ଦ୍ରାପଡ଼ା ସହରର ସାଙ୍ଗଠନିକ ଶକ୍ତିକୁ ଆଗକୁ ନେବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଯେଉଁ ନିଃସର୍ତ୍ତ ଯୋଗଦାନ, ତାହା ନିଶ୍ଚିତ ପ୍ରଭାବିତ କରିବ। ବିଶେଷ ଭାବରେ କେନ୍ଦ୍ରାପଡ଼ା ସହରକୁ ଲାଗିକି ଯେଉଁ 10-15ଟି ପଞ୍ଚାୟତ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁମାନଙ୍କର ପ୍ରତ୍ୟେକ ଦିନ ସହରକୁ ପ୍ରାୟ 5ରୁ 10 ହଜାର ଲୋକ ଆସିଥାନ୍ତି, ସେମାନେ ଏବେଠାରୁ, ଏଇ ମୁହୂର୍ତ୍ତଠାରୁ ବିଜୁ ଜନତା ଦଳ ସହିତ ଏଇ ଆଜିର ଯେଉଁ ମିଶ୍ରଣ ହେଇଛି, ତାହା ପ୍ରଭାବିତ କରିବ ପାଖାପାଖି ସମସ୍ତ ପଞ୍ଚାୟତ ଏବଂ ଜିଲ୍ଲାକୁ, କାରଣ ଜିଲ୍ଲାର ସଦର ମହକୁମାର ସହର ହେଉଛି କେନ୍ଦ୍ରାପଡ଼ା ସହର।
16 ବର୍ଷ ହେଇଥିଲା, ମୁଁ କେନ୍ଦ୍ରାପଡ଼ା କଲେଜରେ ପ୍ରତିଦ୍ୱନ୍ଦିତା କରୁଥିଲି ଛାତ୍ର କଂଗ୍ରେସ ଟିକେଟରେ, ଯେତେବେଳେ 80 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ତା ପରଠାରୁ ମୁଁ ଯେତେ ଥର ନିର୍ବାଚନ ଲଢ଼ିଛି, ମୋତେ ଭଗବାନ ଏବଂ ମୋର ଯେ ଲୋକମାନେ ମୋ ଯାହାର ସେବା କରେ, ସେମାନେ ମୋତେ ଜିତେଇଛନ୍ତି। ମୁଁ ସବୁବେଳେ 13 ଥର ନମିନେସନ କରିଛି, 13 ଥର ଜିତିଛି। କଲେଜରେ ହଉ, ବ୍ୟାଙ୍କରେ ହଉ, ମ୍ୟୁନିସିପାଲିଟିରେ ହଉ, ସମୁଦାୟ 13 ଥର ମୁଁ ଜିତିଛି। ତେଣୁକରି ମୁଁ ଦେଖିଲି ଯେ କଂଗ୍ରେସ ଦଳ 41 ବର୍ଷ ଭିତରେ ଏଇ କିଛି ଦିନ ହବ, 10-12 ବର୍ଷ ହବ, କିଛି କାର୍ଯ୍ୟକ୍ରମ ନାହିଁ। କେବଳ କୁଶପୁତ୍ତଳିକା ପୋଡ଼ିବା ଛଡ଼ା ଆଉ କାହାକୁ ଫୁଲହାର ଦେବା ଛଡ଼ା ଆଉ କିଛି ଦ୍ୱିତୀୟ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ନାହିଁ। କଂଗ୍ରେସ ସାଧାରଣ ଲୋକଙ୍କ ଠାରୁ ପୁରା ସମ୍ପୂର୍ଣ୍ଣ ଭାବେ ଦୂରେଇ ଗଲାଣି। ଲୋକଙ୍କୁ, ସାଧାରଣ ଲୋକଙ୍କର କାମ କରିବାକୁ ହେଲେ ବିଜୁ ଜନତା ଦଳରେ ରହିବାକୁ ପଡ଼ିବ ଏବଂ ରହିକିରି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ କାର୍ଯ୍ୟକାରୀ କରିବ। ନବୀନ ପଟ୍ଟନାୟକଙ୍କର ଅନ୍ୟ ନାମ ହେଉଛି ବିକାଶ ପୁରୁଷ ଏବଂ ବିଜେଡିର ହେଉଛି ଅନ୍ୟ ନାମ ହେଉଛି ଯିଏକି ଲୋକଙ୍କର ସେବା, ସେବାର ମନୋବୃତ୍ତି ନେଇକିରି ବିଜୁ ଜନତା ଦଳ ଆଜି ଆଗେଇ ଚାଲିଛି। ମୋର ଆଶା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୁଁ ଦୃଢ଼ତା ସହିତ କହିପାରେ, ସବୁବେଳେ ଏଠି କଂଗ୍ରେସ ଆଗୁଆ ଯାଏ। ଏଥର ନିର୍ବାଚନରେ ନିଶ୍ଚିତ ଭାବେ ଯିଏ ଆସେମ୍ବଲି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହଉ, ଯିଏ ମ୍ୟୁନିସିପାଲିଟି ଇଲେକ୍ସନ ହଉ, ନିଶ୍ଚିତ ଭାବରେ କଂଗ୍ରେସର ପତନ ହେବ ଏବଂ ବିଜୁ ଜନତା ଦଳର ବାନା ଉଡ଼ିବ। ମୁଁ ସେଥିରେ ଆପଣମାନେ ମୋତେ ବିଜେଡ଼ିରେ ସାମିଲ କରି ଥିବାରୁ ମୁଁ ନେତୃମଣ୍ଡଳୀମାନଙ୍କୁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ବଧେଇ ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ ସାଲ୍ୟୁଟ ମାରୁଛି, ନମସ୍କାର ଜଣାଉଛି ଯେ ତାଙ୍କ ମୋର ଗୋଟେ ଛୋଟିଆ କର୍ମୀକି ସେ ଆଣି ତାଙ୍କ ଏଡ଼େ ବଡ଼ ଦଳରେ ମୋତେ ମିଶ୍ରଣ କରିଛନ୍ତି। ସେଥିପାଇଁ ସମସ୍ତ କେନ୍ଦ୍ରାପଡ଼ାର ନେତୃମଣ୍ଡଳୀ, ବବାବୁ, ମୁଖ୍ୟମନ୍ତ୍ରୀ, ରାଜେଶ ବାବୁ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଶେଷରେ ନମସ୍କାର ଜଣାଇ।